ଜୟ ଭୀମ, ଜୟ ଜୟ ଜୟ।
ଏସ୍ ସି ଏସ୍ ଟି ଅଧିକାର ସୁରକ୍ଷା କଳାହାଣ୍ଡି ତରଫରୁ ଭାରତ ବନ୍ଦ ପାଳନ ଡାକରା। ଏସ୍ ସି ଏସ୍ ଟିଙ୍କ ସାମ୍ବିଧାନିକ ଆରକ୍ଷଣ ପ୍ରତିନିଧିତ୍ୱକୁ ସମାପ୍ତ କରି ସାଧାରଣ ବର୍ଗରେ ସାମିଲ କରିବା ପାଇଁ ଷଡ଼ଯନ୍ତ୍ର କରି ଗତ 1 ଅଗଷ୍ଟରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ରାୟ ଦେଇଛନ୍ତି। ଏହି ରାୟର ପ୍ରତିବାଦରେ ଭାରତ ବନ୍ଦ ଡାକରା କରାଯାଇଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ମହାସଂଘ ନେତୃତ୍ୱରେ ବନ୍ଦ ପାଳନ ସମ୍ପୂର୍ଣ୍ଣ ସଫଳ ହୋଇଛି। ଭବାନୀପାଟଣା ସହର ସମେତ କେସିଙ୍ଗା, ଜୁନାଗଡ଼, ଧର୍ମଗଡ଼, ନର୍ଲା, ମଦନରାମପୁର ଭଳି ଜିଲ୍ଲାର ସମସ୍ତ ଅଞ୍ଚଳରେ ବନ୍ଦ ପାଳନ କରାଯାଇଛି। ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଦୋକାନ ବଜାର ସମେତ ଗାଡ଼ି ମଟର ବନ୍ଦ ରହିଥିଲା। ଭବାନୀପାଟଣା ସହରର ବସ୍ଷ୍ଟାଣ୍ଡରେ ବସ୍ଗୁଡ଼ିକ ଅଟକି ରହିଥିଲା। ଦୁଇ ଚକିଆ ଯାନ ବି ଚାଲିବାର କଟକଣା କରାଯାଇଥିଲା। ନକଟିଗୁଡ଼ା, ପୁରୁଣାପଡ଼ା, ଘୋଡ଼ାଘାଟ, ବିଶ୍ୱବିଦ୍ୟାଳୟ ଛକ ଗୁଡ଼ିକରେ ଆନ୍ଦୋଳନକାରୀମାନେ ଟାୟର ଜାଳି ରାସ୍ତା ଅବରୋଧ କରିଥିଲେ। ରାସ୍ତାର ମଧ୍ୟ ଭାଗରେ ବସ୍ ଓ ଟ୍ରକ୍ ଅଟକି ଥିବା ଦେଖାଯାଇଛି। ଆନ୍ଦୋଳନକାରୀଙ୍କ ଅଭିଯୋଗ ହେଲା, ଉଚ୍ଚତମ କୋର୍ଟ ଏସ୍ ସି ଏସ୍ ଟିଙ୍କ ସମସ୍ତ ଜାତି ଉପଜାତିଙ୍କୁ ଆରକ୍ଷଣ ଲାଭ ପହଞ୍ଚାଇବା ପାଇଁ ଜାତି ବର୍ଗୀକରଣ କରାଯିବ। ଉଚ୍ଚ ପଦବୀରେ ଥିବା ଜାତି ସମୂହକୁ କ୍ରିମି ଲେୟାର ନାମରେ ଆରକ୍ଷଣରୁ ବାଦ୍ ଦିଆଯିବ। ସଂରକ୍ଷଣର ଲାଭ କେବଳ ଗୋଟିଏ ପିଢ଼ିକୁ ଦିଆଯିବ। ଉପରୋକ୍ତ ଉପଜାତି ବିଭାଜନ, କ୍ରିମି ଲେୟାର ଓ ମାତ୍ର ଗୋଟିଏ ପିଢ଼ିକୁ ଚାକିରି ପ୍ରଦାନ ଏହି ସମ୍ପ୍ରଦାୟର ସମସ୍ତ ଜାତିକୁ ଆରକ୍ଷଣର ଲାଭ ପହଞ୍ଚାଇବା ପାଇଁ ଉପଜାତି ବର୍ଗୀକରଣ ରାୟର ପ୍ରତିବାଦରେ ଭାରତ ବନ୍ଦ ଡାକରା ଦିଆଯାଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।